କାହିଁ ସେ ପାଞ୍ଚାଳୀ, ପାଞ୍ଚାଳୀ କେଉଁ ଅନ୍ଧାରିଆ ଗୁହା ଲୁକାୟିତ ଅଛି? ଖୋଜି ଖୋଜି ପାଦ ମୋର ବ୍ୟର୍ଥ ହୋଇଗଲାଣି। ତଥାପି ଦିଏ ନା ଧରା ସେଇ ଧରା ସରିଲି। ଧନ୍ୟ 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 ଆଜି ଶାସନ, ଧନ୍ୟ ହେବ ତାର ଭୁଜତଳ, କୁଞ୍ଚିତ କେଶ, ଦ୍ରୌପଦୀର ଅଙ୍ଗ ସ୍ପର୍ଶେ ବିତିଗଲା ଦିନ। ବୀର ହନୁ ସନ୍ଧାନ କରି ସୂର୍ଯ୍ୟଦେବ ବର୍ତ୍ତମାନ ଚକିତ ଭଇଲେ। ପୂର୍ବ ଦିଗ ତ୍ୟାଗ କରି ଅରୁଣିମ ରଶ୍ମି ପ୍ରକାଶ କଲେ ପଶ୍ଚିମ ବାହାରେ। ଦେଖେ ଦେଖେ ବୋଲି ଯାଜ୍ଞସେନୀ କେଉଁ ଗୃହେ ଲୁକାୟିତ ଅଛି? ଯାଜ୍ଞସେନୀ, କାହିଁ ସେଇ ପୂର୍ଣ୍ଣ ଇନ୍ଦ୍ରମୁଖୀ ଯାଜ୍ଞସେନୀ?
ଏଇ ଯେ ମାତା ଦାନ ଛୁଟି ଆସିବ ଗ୍ରାସିବାକୁ। ଯାଏ ମୁଁ ଅନ୍ୟ ଗୃହେ, ଏ ରୋଷେଇ ମଧ୍ୟ ରହିବା ମୋର ଠିକ ନୁହେଁ। ଯାଏ ମୁଁ ଅନ୍ୟ ଗୃହେ। ହଁ, ଚାଲିଯାଏ ମୁଁ ଅନ୍ୟ ଗୃହେ।
ଫାଙ୍କ ମାରିଦେ ହରି ନୟନା, ହରି ନୟନା, ହରି ନୟନା। କୁଦା ମାରି ଚାଲିଦେ ହରି ଜଗମନ ଜଗମନ। ଶୁଣ ଯାଜ୍ଞସେନୀ, ନିସ୍ତାର ନାହିଁ ଆଜି ବିଷ କବଳରୁ ଯାଜ୍ଞସେନୀ।
ଦିଅ, ଛାଡ଼ିଦିଅ ଦୁଃଶାସନ, ନାରୀର ସଂଗ୍ରାମରେ ମତେ ବଞ୍ଚିବାକୁ ଦିଅ।
ଆଉ ବେଶୀ ସମୟ ଫେରି ପାରିବ ନାହିଁ ଯାଜ୍ଞସେନୀ। ଫାଙ୍କା ମାରି ଫୁଲାଇ ଦେଇଛୁ, ଫୁଲାଇ ଦେଇଛୁ। ଦୁଃଶାସନକୁ, ଦୁଃଶାସନକୁ। କିନ୍ତୁ ଗୀତା ତାର ଶେଷ ଥର ପାଇଁ ହରିଣି ଯାଉନି। ଆସ, ଆସ, ଆସ ଯାଜ୍ଞସେନୀ, ଯାଜ୍ଞସେନୀ। ଭାନୁମତି ନାରୀର ଶାସ୍ତ୍ର ମାର୍ଜନା କରିବ, କରିବ, କରିବ। ଆସ ଯାଜ୍ଞସେନୀ।
ଛାଡ଼ିଦିଅ ଦୁଃଶାସନ, ମୁଁ ଯେ ପାପସ୍ପର୍ଶୀ।
ପାପସ୍ପର୍ଶୀ ମାନେ କଣ?
ରଜସ୍ୱଳା ନାରୀ, ସେଇ ନାରୀକୁ ପୁରୁଷମାନେ ଛୁଇଁଲେ ମହାପାପ।
ମହାପାପ, ମହାପାପ। ତେବେ କହିପାରିବ, କେଉଁ ଦିନରେ ପୁରୁଷ ଛୁଇଁଲେ କେଉଁ ପାପ ଲାଗିଥାଏ?
ହଁ ଦୁଃଶାସନ, ତାହେଲେ ମୁଁ କହୁଛି, କର୍ଣ୍ଣପାତ ତା କର ଗ୍ରହଣ।
ବହୁତ ଅବୁଝା ପାଠ। ଯଦି ବସି ଦେଖିବେ, ଷ୍ଟୋରି ଭଳି ଷ୍ଟୋରି ନିଶ୍ଚୟ ବୁଝିବେ। ଆଉ ଏ ହେଉଛି ଅବୁଝା ପାଠ। ଏ ପାଠ ମଧ୍ୟରେ ବହୁତ ରସ ଅଛି, କାରଣ ଗୀତା ଭାଗବତର ଏହି ନାଟକ ଏ ହେଉଛି ନାରୀମାନଙ୍କର କାହାଣୀ। ପ୍ରତ୍ୟେକ ମା, ମାଉସୀ, ମାତୃତୁଲ୍ୟ ମା ମାନଙ୍କର ମାସକୁ ଏକ ଋତୁସ୍ନାନ ହୋଇଥାଏ, ସୂର୍ଯ୍ୟ ସ୍ନାନ, ଯେ ମାସିକ ଋତୁ ପରେ 7 ଦିନ ମଧ୍ୟରେ, ସେଇ 7 ଦିନ ମଧ୍ୟରେ ପୁରୁଷ ଯଦି ନାରୀକୁ ଛୁଇଁବ, କେଉଁ ଦିନେ କେଉଁ ପାପ ଲାଗିଥାଏ, ପୁରୁଷ ଜାତିକୁ ବୁଝାଇ କହିବ ଦ୍ରୌପଦୀ। ଏଇ ଗୀତଟି ଟିକେ ଧ୍ୟାନ ଦିଅନ୍ତୁ ଯେ ନାରୀ ଯଦି ରଜବତୀ ହୋଇଥିବ, ତାକୁ 7 ଦିନ ପର୍ଯ୍ୟନ୍ତ ପୁରୁଷ ଛୁଇଁବା ମନା। ଶୁଣନ୍ତୁ। ଛୁଣା ଛୁଣା ଦୁସା ମୋ ଛୁଣାରେ ପାପ ନଳରେ ନିଜେ ଅଙ୍ଗକୁ ଜଗନରେ ଅଙ୍ଗକୁ ଜଗନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ। ତାକୁ ସ୍ପର୍ଶ କଲେ ଦୁଷା ଅକାଳରେ ମରେ ପୁରୁଷ ଯେ, ଅକାଳରେ ମରେ, ଅକାଳରେ।
ଏ କଣ ଯାଜ୍ଞସେନୀ କହୁଛନ୍ତି, ରଜବତୀ ଥିବା ସମୟରେ ପୁରୁଷ ସ୍ତ୍ରୀକୁ ଛୁଇଁଲେ କଣ ଅକାଳ ମରଣ ହବ? ନା! ତେବେ କହିପାରିବ ଦ୍ୱିତୀୟ ଦିନର କାରଣ?
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବ, ଦୁଃଶାସନ ମୁଁ ତୋର ମାତୃ ସମାନେ।
ଯଦି ସେ ନାରୀ ଛୁଇଁବୁ ରେ, କୁଷ୍ଠ ବ୍ୟାଧି ହେବ ତୋର ସର୍ବାଙ୍ଗରେ ଜାଣରେ, କୁଷ୍ଠ ରୋଗ ହେବ, କୁଷ୍ଠ ରୋଗ ହେବ।
କଣ କହିଲେ ଯାଜ୍ଞସେନୀ? ଦ୍ୱିତୀୟ ଦିନରେ ଛୁଇଁଲେ କଣ ହେବ?
କୁଷ୍ଠ ବ୍ୟାଧି ହେବ।
କୁଷ୍ଠ ବ୍ୟାଧି ହେବ। ନା, ନ ଶୁଣିବି କାହାରି ବଚନ, କାହାରି ବଚନ। ଭାଇଙ୍କ ଆଦେଶରେ ଭୁଲିଯିବି କୌରବ ସେନା ମୋର। ତେବେ କରିପାରିବ ଯାଜ୍ଞସେନୀ ତୃତୀୟ ଦିନର କାରଣ?
ତାହେଲେ କହୁଛି, ତୃତୀୟ ଦିନରେ ନାରୀକୁ ଛୁଇଁଲେ କଣ ହୁଏ?
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ମତେ ତୁ ଛାଡ଼ିଦେ। ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ ହାନି ହୋଇବ, ଆୟୁଷ ହାନି ହୋଇବ, ପୁରୁଷ ଜାତିରେ, ପୁରୁଷ ଜାତିରେ, ପୁରୁଷ ଜାତିରେ।
ହେ କଣ ଯାଜ୍ଞସେନୀ କହୁଛନ୍ତି, ତୃତୀୟ ଦିନରେ ରଜବତୀ ଥିବା ସମୟରେ ପୁରୁଷ ସେଇ ନାରୀକୁ ଛୁଇଁଲେ କଣ କହିଲ ଯାଜ୍ଞସେନୀ?
ପୁରୁଷ ମାନଙ୍କର ଆୟୁଷ ହାନି ହେବ।
ଆୟୁଷ ହାନି ହେବ? ନା, ସମ୍ପୂର୍ଣ୍ଣ ମିଥ୍ୟା, ମିଥ୍ୟା, ମିଥ୍ୟା। ତେବେ କହିପାରିବ ଯାଜ୍ଞସେନୀ ଚତୁର୍ଥ ଦିନର କାରଣ?
ତାହେଲେ କହୁଛି, ଚତୁର୍ଥ ଦିନରେ ଶୁଣ, ତାହା କହିବଛି ମୁଁ।
ଚତୁର୍ଥ ଦିବସେ ଯଦି ନାରୀକୁ ଛୁଇଁବୁ ରେ, ଧ୍ୟାନ ଦିଅନ୍ତୁ ଭଦ୍ରମଣ୍ଡଳୀ, ଆପଣମାନଙ୍କର ଘର ସଂସାର କରିଛନ୍ତି, ଯେତେବେଳେ ସେମାନଙ୍କର ସ୍ତ୍ରୀ କିମ୍ବା ନାରୀ ରଜବତୀ ଥିବ, ମାସ ମାସ ସବୁ ଋତୁସ୍ରାବ ହୋଇଥାନ୍ତି, କେବେ ହେଲେ 7 ଦିନ ପର୍ଯ୍ୟନ୍ତ ନାରୀ ସହିତ ସ୍ପର୍ଶ କରିବ ନାହିଁ। ଚତୁର୍ଥ ଦିବସେ ଯଦି ନାରୀ ଛୁଇଁବୁ ରେ, ଭୈରବ ନରକରେ ତୋତେ ଯମଦଣ୍ଡ ଦେବରେ, ନରକେ ବାସ ହେବ, ନରକେ ବାସ ହେବ।
କଣ କହୁଛନ୍ତି ଯାଜ୍ଞସେନୀ? ଚତୁର୍ଥ ଦିନରେ ପୁରୁଷ ଛୁଇଁଲେ ଯମଦଣ୍ଡ ହେବ? ନ ଶୁଣିବି କାହାରି ବଚନ, କାହାରି ବଚନ। ନ ମାନିବି ଚନ୍ଦ୍ର ଭାଇଙ୍କ ଆଦେଶ ଭାଗ୍ୟମାନ, ଭାଗ୍ୟମାନ, ଭାଗ୍ୟମାନ। କହିପାରିବ ଯାଜ୍ଞସେନୀ ପଞ୍ଚମ ଦିନର କାରଣ?
ତାହେଲେ କହୁଛି ଶୁଣ।
ପଞ୍ଚମ ଦିବସେ ଯଦି ନାରୀ ଛୁଇଁବୁ ରେ, ଦୁଃଶାସନ
ସେ କଣ କହୁଛନ୍ତି ଯାଜ୍ଞସେନୀ? ପଞ୍ଚମ ଦିନରେ ଛୁଇଁଲେ ମାତୃହରଣ ଲାଗିବ ନା? ତେବେ କହିପାରିବ ଯାଜ୍ଞସେନୀ ଷଷ୍ଠ ଦିନର କାରଣ?
ଷଷ୍ଠ ଦିବସରେ ଯଦି ନାରୀକୁ ଛୁଇଁବୁ ରେ, ନାରୀ ଯଦି ରଜବତୀ ହୋଇଥିବ, ନାରୀ ଯଦି ମାସକୁ ଋତୁମତୀ ହୋଇଥାନ୍ତି, ତାକୁ ଷଷ୍ଠ ଦିନରେ ଛୁଇଁଲେ କଣ ହେବ କହୁଛି ଶୁଣେ। ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ ରେ, ଆର ଜନ୍ମେ ପୁରୁଷ ଜାତି, ଆର ଜନ୍ମେ ପୁରୁଷ ଜାତି, ଅନ୍ଧ ଜନ୍ମ ନେବରେ, ଛୋଟା ଜନ୍ମ ନେବ, ଅନ୍ଧ ଜନ୍ମ ନେବ।
ସେ କଣ କହୁଛନ୍ତି ଯାଜ୍ଞସେନୀ? ଷଷ୍ଠ ଦିନରେ ଛୁଇଁଲେ ଅନ୍ଧ ହେବ ନା? ସମ୍ପୂର୍ଣ୍ଣ ମିଥ୍ୟା। ଏବେ କୁହ ଯାଜ୍ଞସେନୀ, ସପ୍ତମ ଦିନର କାରଣ?
ସପ୍ତମ ଦିବସେ ଯଦି ନାରୀ ଛୁଇଁବୁ ରେ, ସପ୍ତମ ଦିବସେ ନାରୀକୁ ଅଙ୍ଗ ସ୍ପର୍ଶ କଲେ, ଆର ଜନ୍ମେ ଆରେ ଆର ଜନ୍ମେ ଆରେ ଆଣ୍ଠୋ ହେବୁରେ, ଅପୁତ୍ରିକ ବନ୍ଧ୍ୟା ଦୋଷ ଆଣ୍ଠୁ
ମୁଁ କଣ କହିଲି ଯାଜ୍ଞସେନୀ? ସପ୍ତମ ଦିନରେ ଛୁଇଁଲେ ଆଣ୍ଠୁ ଗୁଡ଼ ଲାଭ କରିବ ନା? ମିଛ କଥା କହି ଦୁଶାସନକୁ ଭୁଲେଇ ପାରିବ ନାହିଁ ଯାଜ୍ଞସେନୀ, ଯାଜ୍ଞସେନୀ, ଯାଜ୍ଞସେନୀ। ଫାଙ୍କ ମାରି ଚାଲି ଯାଇଛ, ଯାଇଛ, ଯାଇ। ଆଉ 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 ନ ଶୁଣିବି କାହାରି ବଚନ, ନ ମାନିବେ ଏ ଚନ୍ଦ୍ର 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 ଭାଇଙ୍କ ଆଦେଶରେ ନୀତି ବିଗତେ ପୁରୁଷ ପ୍ରମାଦ। ଆସ ଆସ ଯାୟନୀ, ଆସ।